ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଯାଉଛୁ। ଆଉ ପଛଆଡ଼େ ଏଇ ଯେଉଁ ମହାନ ବ୍ୟକ୍ତି, ମୋ ସାନ ଭଉଣୀଟା ଯେଉଁ ବସିଛି, ସେ ଶହୀଦ ହେବାକୁ ଯାଉଛି। ତା ପାଇଁ ଜିନିଷ କିଣିବାକୁ ଯାଉଛୁ। ଶହୀଦ ମାନେ ତାର ବାହାଘର ହେବ, ହେଲା, ତାର ଏନଗେଜମେଣ୍ଟ ତାର ଅଛି। ଡେଟ୍ଟା କହିବିନି, ପରେ ପରେ ମେନସନ୍ ହେବ।
ମୋର ଇଣ୍ଟ୍ରୋଡକ୍ସନଟା ଦଉନୁ।
ଆଉ ଆର ଇଣ୍ଟ୍ରୋଡକ୍ସନ୍ ମଝିରେ ଥରେ ତ ନେଇଛନ୍ତି।
ଜୟ ଜଗନ୍ନାଥ।
ବହୁତ ବହୁତ ବକ ବକ ହୁଏ। ଆଉ ଇଏ ହେଉଛି ମୋର ଭଲ ସାଙ୍ଗଟେ କମ୍ ମୋର ଭଉଣୀଟେ ହେଲା। ଦେଖିଲ ତାର ରିଆକ୍ସନ୍ ଦେଖିଲ?
ସେଠୁ ନିଅନ।
ହେଲା, ଆଉ ଇଏ ମହାନ ବ୍ୟକ୍ତି ତ ଦେଖିଛ, ପୁରା ହୋଲିରେ ପୁରା କିରକିରା।
ମାନ ଜୀବନ ମାଟି।
ହେଲା।
ଇଣ୍ଟ୍ରୋଡକ୍ସନଟା ଦଉନୁ।
ଏ ମାନ ଜୀବନ ମାଟି।
ହେଲା।
କିଏ ତୋର?
ଇଣ୍ଟ୍ରୋଡକ୍ସନ୍ ଦେଇଛି, ଆପଣ ଯାଇକି ମୋର ସାଇଡ଼୍ରେ ଯାଇ ଦେଖିଦେବେ ମୋର କ'ଣ ହେବେ।
ଚଲ ଚଲ ଚଲ।
ଆଉ ହୋଲିରେ କ'ଣ କିରକିରା କରିଥିଲେ, କେମିତି ବୁଡ଼ିଥିଲେ, ତାଙ୍କୁ କେମିତି ମାନେ ଜାଣିପାରୁଥିବେ ମୁଁ ଯାହା କହୁଛି।
ଚାଲ।
ହେଲା, ଚାଲ ବାଟରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଚାଲ, ଚାଲ, ଚାଲ।
ଯାଉଛୁ ଆମେ ଜିନିଷ କିଣିବା ପାଇଁ। କେଉଁଠି କ'ଣ କିଣୁଛୁ କ'ଣ ନାହିଁ, ସେଇଟା ଟୋଟାଲ୍ ଦେଖିବେ।
ହଁ, ସେଇଟା ପଠେଇଲା, ଆମକୁ ପସନ୍ଦ ହେଲା ନହେଲେ ନାହିଁ।
ଆମେ କହିଲୁ ବିସ୍କେଟ୍ ଟାଇପ୍ର ସେ ଟାଇପ୍ ନାହିଁ ତା ପାଖରେ ସବୁ କଲେକ୍ସନ ପ୍ରବଳ।
ଏତେ କାଇଁ
ନାହିଁ କଲେକ୍ସନ୍।
ଖାଲି ପଲାସପୁଲିର ଘର, କାର, ରୋଡ, ଘାଟ।
ମ୍ୟାମ୍, କିଛି କୁହନ୍ତୁ।
ମୋମୋ ଖାଇବି, ଲସି ପିଇବି, ତାପରେ ଗୁପଚୁପ ଖାଇବି।
କେତେ ଟଙ୍କା ଗୁପଚୁପ? ତିନିଟା ଗୁପଚୁପ ହେଇଯିବ ତମ ପାଇଁ?
ତିନିଟା କାଫି।
ହଁ, କାଲି ଭଳିଆ।
ନାଇଁ, ସବୁ ମିଛ, କିନ୍ତୁ ମୋମୋ ଦୁଇଟା ଖାଇବି, ଗୁପଚୁପ ତିନିଟା ଖାଇବି, ଲସି ଅଧ ଗ୍ଲାସ୍ ପିଇବି।
ତାପରେ ଏଇଠିକି ଆସିଥିଲା।
ଏପଟେ ଲଗାଅ।
ଆଉ ଲଗାଅ।
ସେଇ ଗୋଟେ ଗାଡ଼ି ଅଛି ବା, ବୋଲେରୋ ଅଛି।
ହଁ, ୟା ଭିତରେ ଲଗା। ତମେ ସେଠି ଲଗାଉଛ କାହିଁକି? ସେଟା ଯିବା।
ଭାଇନା, ସେଠି ଲଗାନି, ଏଠି ଲଗା।
ଅଟୋ ପଛରେ ଲଗେଇବା କଥା।
ନା, ତମେ ଆସିଲ ଚଲେଇବ, ତମେ ଆସିଲ ଚଲେଇବ।
ମୁଁ ଚଲେଇଲେ ତମେ କେହି ନଥିବ, ମୁଁ ଏକୁଟିଆ ଚଲାଉଥିବି।
ତାହେଲେ ଲାଭ କୋଉଟା? ଆମ ଗାଡ଼ି ବସି ଓହ୍ଲେଇକି ଯିବ।
କ'ଣ ଚାଲିଛି ତୋର କଣ୍ଟିନ୍ୟୁ? ମାନେ ଆଉ କିଏ ଆସିଥିଲା? ଗୋବିନ୍ଦ ଆସିଥିଲା। ଟିକେ ଗୀତିଶକୁ କହ, ଆଉ କିଏ ଆସିଥିଲେ?
ଲାଲଚାନ୍ଦ, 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 ଟୁମ୍ ଟୁମ୍ ଟୁମ୍। ଏ ଲାଲଚାନ୍ଦ ବୁଲିଲେ ହବ।
ତା ମୁହଁଟା କ'ଣ ପାଇଁ ଶୁଖିଛି? ତା ମୁହଁଟା
ଚାଲ।
ମୋମୋ ପ୍ଲେଟରେ ଦେଇଦେ, ମୋ ଝିଅ ଠିକ୍ ହେଇଯିବ।
ଅରୁନ୍ଧତୀ ଯିବ, ସେ ସେଠି ପାଣି ଟିକେ ଦବ।
ଦେଇ, ତୁ କ'ଣ ଖାଇବୁ?
ପିଇବ।
ମୁଁ କିଛି ଜୁସ୍ ପିଇ।
ଜୁସ୍ ପିଇବୁ? ଏ ଗୀତିଶ, ମୋ ଦେଇକି ଜୁସ୍ ଦେ।
ନାଇଁ, ସେମିତି ମୁଁ କହିଲି ଖୁସି ତ।
ଆଉ ତୁ କେମିତି କହିଲୁ?
ସେମିତି କହିଲି, ଖାଲି ଉପରକୁ କହିଛି, ଭିତରକୁ।
ଉପରୁ କହିଲୁ? ଆଉ ଉପରୁ କୁହନ୍ତି, ଉପରୁ କୁହନ୍ତି।
ନାଇଁ, ମୁଁ ମନରୁ କହିଛି।
ମନରୁ କହିଛୁ? ମନରୁ କହିଛୁ ତାହେଲେ ପିଇବୁ କ'ଣ?
ମୋ ଦେଇକି ଜୁସ୍ ଦିଅ, ମୋ ଝିଅକୁ ମୋମୋ ଦିଅ।
ନାଇଁ, ବିରିୟାନୀ।
ବିରିୟାନୀ।
ବିରିୟାନୀ ଦିଅ।
ଆରେ ଆରେ, ଆଜି କି ବାର?
ଆଜି ହେଲା ହଁ।
ବୁଧବାର। ବିରିୟାନୀ ଖାଇବା। ଆଜି ବିରିୟାନୀ ଖାଇବା।
ହଁ, ଆଜି ଏତେ ଗୋଟେ ୱେଡନେସଡେ ଆଉ ଲାଲଚାନ୍ଦ ନା, ହଁ, ଲାଲଚାନ୍ଦ ଯିବା ବାବା।
ଏବେ ଅରୁନ୍ଧତୀ ଯାଉଛି।
ଅରୁନ୍ଧତୀ ଯିବା ନା ହିନ୍ଦୁ।
କହୁଛି ମୁହଁରେ ପଶେଇ ଦିଏ।
ମୋର ପସେଇ।
ମୁହଁରେ ପସେଇ ଦଉ। ତୋର ତ ଗୋଟେ ତ ଭାଇରାଲ ହେଇଥିଲା, ମୁହଁରେ ମାନେ ମୁହଁରେ ପସେଇ ଦେବା କଥା
ଆରେ ପିଇସାଙ୍କ କୋଉ ନମ୍ବର ଅଛି କହିଲୁ?
ଦିଟା ନମ୍ବର ଅଛି।
ଦିଟା ନମ୍ବର କହ।
ଦିଟା ଯାକ ଅଛି।
ଏଇନା ଫେର ବ୍ୟସ୍ତ ହଉଥିବେ।
985।
9
38।
ବୁଢୀ।
60080।
ବୁଢୀ ବାବା ଖାଇଥିଲେ।
ପୁରା ନଉଛି, ତୁ କାଟି କୁଟି ରଖିବୁ।
ପଖାଳ ଖାଇକି ଯାଇଥିଲେ କେତେଟାରେ?
12ଟା।
ସେଥିପାଇଁ ସେ ଏମିତି ହଉଛନ୍ତି। ତୁ କଣ ଖାଇବାକୁ ହଁ, ମୁଁ ଜାଣିଛି।
ଡାଇବେଟିସ୍ ନା। ଡାଇବେଟିସ୍ ଅଧଘଣ୍ଟାକୁ ଥରେ।
ନା, ଡାଇବେଟିସ୍ ବଢି ଯାଇଛି ବା, ହାଇ।
ବଢିଯିବା ଟେନସନ ଯୋଗୁ।
ଆମେ ନର୍ମାଲ ହେଇକି ଆମକୁ କେମିତି ଲାଗୁଛି?
ନାଇଁ, ଟେନସନ ହେଲେ ତାଙ୍କର ବଢିଯାଏ ଭାଇ।
ହ୍ୟାଲୋ ପିଇସା, ପହଞ୍ଚିଲେ?
ବ୍ଲୁ ଅଛି। ଲାଇଟ୍ରେ ଡାର୍କ ବ୍ଲୁଟା ପିନ୍ଧିଦେଇ।
ଆଚ୍ଛା, ମୁଁ କହୁଥିଲି ଆପଣ ସେ ଦୋକାନ ଫୋନ କଲେ, ସେ ଆସିଲେଣି କି ମାଲିକ?
କରିକି।
ନା, 6ଟା।
ସେ ମାଲିକ ଆସିଲେଣି?
ମୋ ଝିଅ ବିରିୟାନୀ ଖାଇବ।
ଲାଲଚାନ୍ଦ ୟା ଭିତରେ ଅଛନ୍ତି, ଅରୁନ୍ଧତୀ ଭିତରେ।
ଭିତରେ ଅଛନ୍ତି।
ହଁ, ସେ କେତେବେଳେ ପହଞ୍ଚିଲାଣି ବା ଭିତରେ।
ସେପଟେ।
କୋଉ ପଟେ?
ସେପଟ ସାଇଡ୍, ଟ୍ରାଫିକ୍ ସେପଟେ।
ମାନେ ଏପଟ ସାଇଡ୍ ପଡ଼ିବ ଅରୁନ୍ଧତୀ ତାର।
ଅରୁନ୍ଧତୀ ସାଇଡ୍, ଏପଟ ସାଇଡ୍।
ଏପଟ ତ ଏଇଟା କୋଉ ପଟ?
ରାମ ମନ୍ଦିର।
ରାମ ମନ୍ଦିର ଫ୍ରଣ୍ଟ ଏଇଟା, ରାମ ମନ୍ଦିର ଫ୍ରଣ୍ଟ ହେଲା ଏଇଟା।
ଆରେ ସେପଟ ରାସ୍ତା ମାନେ କଣ?
ରାମ ମନ୍ଦିର ଫ୍ରଣ୍ଟ କୋଉଟା ଏ ଭାଇ?
ରାମ ମନ୍ଦିର ଏଇଟା, ରାମ ମନ୍ଦିର ଏଇଟା, ରାମ ମନ୍ଦିର ଫ୍ରଣ୍ଟ ଏଇଟା, ରାଇଟ୍ ସାଇଡ୍।
ସୁନ୍ଦର।
ବୁଝିପାରିଲ? ଆଉ ତା ରାଇଟ୍ ସାଇଡ୍ ପଡ଼ିବ ଦୋକାନଟା ତ। ଆଉ ତମେ କଣ କହିଲେ? ନା, ରାମ ମନ୍ଦିର ଫ୍ରଣ୍ଟ ରାସ୍ତା ନୁହଁ।
ରାମ।
ପୁରା ସେଟଅପ୍ଟା।
ରାମ ମନ୍ଦିର ଟ୍ରାଫିକ୍ ସେପଟେ।
ଆରେ, ରାମ ମନ୍ଦିର ଫ୍ରଣ୍ଟ ରାସ୍ତା ପାଖ ତମକୁ କୁହାଗଲା।
ରାମ ମନ୍ଦିରର ଫ୍ରଣ୍ଟ ହେଉଛି ଏଇଟା।
ଏଇଟା ଆଉ କୋଉଟା ତାର?
ନା, ସେପଟେ ପଡ଼ିବ, ଆଗରେ ପଡ଼ିବ, ମୁଁ ଜାଣିଛି ସେପଟେ ପଡ଼ିବ ନା।
ରାମ ମନ୍ଦିର ଫ୍ରଣ୍ଟ। ଗୀତେଶ, ତମେ କୋଉଟା କହୁଛ କହିଲ?
ମୁଁ କହିଲି ରାମ ମନ୍ଦିର ଫ୍ରଣ୍ଟ ରାସ୍ତାଟା।
ରୋଡ ପଟ।
ପଡ଼ିବ ବୋଲି।
ଆଚ୍ଛା, ତାପରେ ତମ ଭାଇ କ'ଣ ଆଉ କ'ଣ କହୁଥିଲେ?
ହଁ, ସେ କହିଲେ ନାଇଁ, ରାମ ମନ୍ଦିର ଟ୍ରାଫିକ୍ ଏପଟ ସାଇଡ୍।
ତମେମାନେ ବୁଝିପାରିଲନି ଭାଇଙ୍କ କଥା।
ଆଚ୍ଛା, ତମ ଭାଇ ତାହେଲେ ଏଇଆ କହୁଥିଲେ।
ଜଗତରେ ସଂସାର ତ କେହି ତ ହେଲେ କେହି ତ ବୁଝିପାରନ୍ତି, ଛାଡ଼, ଆମେ ତ ମଣିଷ।
ଆମେ କଣ ବୁଝିବା?
ମାନେ ମୋ ସ୍ୱାମୀ ମାନେ ମୋ ସ୍ୱାମୀର ଏତିକି ଜିନିଷ ମୁଁ ବୁଝିପାରିବି।
ଆମେ ତ ବୁଝୁଛୁ। ଯିଏ ବୁଝିବାକୁ ଚାହୁଁନି ସେ ବୁଝିପାରୁନି।
ମାନେ ତୁ ମୋ ସ୍ୱାମୀ କେମିତି କହନି ଭାଇ।
ଚାଲ ଚାଲ।
ସେଟା କୁଳାଙ୍ଗାରଟା, ସମସ୍ତଙ୍କୁ ଇନସଲ୍ଟ କରିବ।
ମୁଁ ଅଙ୍ଗାର? ବିଶ୍ୱାସ କହିଲୁ, ମୁଁ ଅଙ୍ଗାର?
ନା, ଅଙ୍ଗାର ନୁହଁ।
ହଁ ଶଳା, ତୁ ଶଳା ମାନେ ଆଜିକା ଡେଟ୍ରେ ଚାରକୋଲ ହେଲା ଫେମସ୍। ଅଙ୍ଗାରରୁ ହେଲେ ଚାରକୋଲ।
ଚାରକଲ।
କଣ୍ଟିନ୍ୟୁ ଅଛି।
କଣ୍ଟିନ୍ୟୁ।
ବଢ଼ିଆ ମୋଟି, ଧୀରେ ଧୀରେ।
ଆମର ବର୍ତ୍ତମାନ ଅରୁନ୍ଧତୀ କ୍ୟାନସଲ୍ ହେଇଗଲା। ଆମେ ଯୋଉଠିକି ଫାଷ୍ଟ ଯାଇଥିଲୁ ବୁଲି ବୁଲିକି, ସେଇଠିକି ହିଁ ଯାଉଛୁ।
ବୁଲି ବୁଲି ସେଇ ଜାଗାରେ, କାରଣ ଫାର୍ଷ୍ଟ ଚଏସ୍ଟା ଯେଉଁଠି ମଣିଷର ହେଇଥାଏ, ବାସ୍।
ସେଇଠି ଆମର ଚଏସ୍। କୋଉଟା ସେଟା ଥିଲା? କଳିଙ୍ଗ।
କଳିଙ୍ଗ। ତ ସେଇଟା ଆମେ ଏବେ ଯାଉଛୁ ସିଲେକ୍ସନ୍ କରି, ସେଠି ଜିନିଷ ଥୋଇକି ଆସିଛୁ ଅଲରେଡ଼ି। ତ ଚାଲ, ସେଠି ଦେଖିବା।
ଆଜି ସକାଳୁ ଆଜି ଯେଉଁ ଭଳିଆ ମାନେ ଖାଲି ଆଜି ବକରା ହେଉଛୁ। ଫର୍ଣ୍ଣିଚର ପାଇଁ ଗଲୁ, କିନ୍ତୁ ଫର୍ଣ୍ଣିଚରରେ କୌଣସି ବି ତା ମାନେ କିଛି ହେଲେ ମନ ପାଇଲାନି। କିନ୍ତୁ ଜୁଏଲର୍ସ ପାଇଁ ଆସିଲୁ। ପ୍ରଥମ ଜୁଏଲର୍ସ ଦୋକାନରେ ପଶିଥିଲୁ, କଳିଙ୍ଗ ଜୁଏଲର୍ସ। ସେଇଠି ମନ ପସନ୍ଦ ହେଇଥିଲା, ଯେଉଁଟାକି ସମସ୍ତଙ୍କ ମନ ବି ପାଇଥିଲା। ତାପରେ ଦୁଇଟା ଜୁଏଲର୍ସ ପୁଣି ବୁଲା ହେଇଛି। ବାହାଘର ତ ବୁଲା ହେବ, ଆଉ ଗୋଟେ ଜାଗାରେ ବି ସେମିତି କିଣା ହେବ ବୋଲି ସେଇଟା ବି ମାନେ ନାହିଁ। ଯେଉଁଠି ଫାଇନାଲ୍ ହେଇଥିଲା ହେଲେ ସେଇଠିକି ପୁଣି ଥରେ ଯାଉଛୁ।
ହାଲିଆ, ପୁରା ହାଲିଆ ଲାଗିଲାଣି।
ଆମ ଓଡ଼ିଆ ବା ସେୟା କରିବି।
ଆମେ ଯେଉଁଟା ବାଛିଥିଲୁ ସେଇଟା ଟିକେ ଭାଇ ଥୋଇଦେବେ କି? ଆଉ ହେଲା।
ଏଇଟା ଫାଷ୍ଟ ହେଇଥିଲେ, ଏଇଟା ଗୋଟେ ସିଲେକ୍ସନ୍ କରିଥିଲେ।
ଏଇଟା ହିଁ ଫାଇନାଲ୍, ଏଇଟା ଫାଇନାଲ୍ ହେଇଗଲା।
ଏଇଟା ଫାଇନାଲ୍ ଆଜ୍ଞା। 30 ଗ୍ରାମ କ'ଣ?
ଫାଇନାଲ୍ ତ ଏଇଟା।
ହଁ, ମୁଁ ଝିଅ ପିନ୍ଧୁଛି ତ।
ଦେଖେଇଲୁ।
ଏଇଟା ଆମର ଫାଇନାଲ୍ ଆଉଟପୁଟ୍।
ଗଜପତି ଏବେ।
ଫାଇନାଲ୍ ଆମ ଝିଅକୁ ଏଇଟା ଫାଇନାଲ୍ ଚଏସ୍ ଆସିଲା।
ଫାଇନାଲି ଗୋଲ୍ଡ ନେବାର ଅନ୍ତ ଘଟିଲା।
ଆଉ କଫି ପିଇ ପିଇ, ସବୁ ଜୁଏଲାରୀ କଫି ପିଇ ପିଇ।
ଦଉନୁ କରିକି। ପଇସା ଦେଲି ପରା।
ସାର୍, ଗିଫ୍ଟ ନାହିଁ?
ବୁଢ଼ୀ, କ'ଣ ଅପଲୋଡ଼ କରିବୁ ନା କ'ଣ?
ଗିଫ୍ଟ କ'ଣ?
ଯାହା ଅଛି ସାଙ୍ଗେ ଜେଣ୍ଟସ୍ ପର୍ସ, ଚାବି ରିଙ୍ଗ, ଲେଡ଼ିଜ୍ ପର୍ସ।
ନାଇଁ, ଆଉ କ'ଣ ଭଲ ଜିନିଷ ଦରକାର ନା। ଇଏ ନବା ନା, ଇଏ ନବା ନା।
ବିଲ୍ଟା ବସ।
କ'ଣଟା କିଣିଥିଲି?
ଜେଣ୍ଟସ୍ ପର୍ସ, ଚାବି ରିଙ୍ଗ, ଲେଡ଼ିଜ୍ ପର୍ସ।
ଆମେ ଭାବିଲୁ ସିଲଭରର କିଛି ଆସିବ।
QR code ମାରିବନି ଆଉ ଚେଞ୍ଜ କରିହେବନି। ସବୁ ଟିକ ଲାଗିଛି ନା, ସବୁ ଲାଗିଛି।
ଗିଫ୍ଟ ଗୋଟେ ପାଇଗଲୁ, ଗିଫ୍ଟ ପାଇଗଲୁ। ଜେଣ୍ଟସ୍ ପର୍ସ ଗୋଟେ, ଲେଡ଼ିଜ୍ ପର୍ସ ଗୋଟେ, ଚାବି ରିଙ୍ଗ।
ଚାବି ପାଇଁ ଗୋଟେ ଗଦା ହେଇଛି।
ହଁ, ଚାଲ କୁଟିଆ, ଚାଲ, ହେଇଗଲା।
ରୂପା ପାଉଁଜି ହେଇଥିଲେ ଟିକେ ଖୁସି ଲାଗିବ।
ଅଛି। ଆବେ ମୋଟିଆ। ଫାଇନାଲି କିଣା କିଣି ସରିଗଲା।
ଫାଇନାଲି ଡନ୍।
ଆଉ ଖୁସି ବୋଲି ଅଲଗା ପ୍ରକାର ଖୁସି ଲାଗୁଛି।
ବହୁତ ଖୁସି ଲାଗିଲା।
ଆଉ କିନ୍ତୁ ଗୋଟେ ଜିନିଷ ହେଲା, ମନକୁ ଭଲ ଲାଗିଲାନି। ସେଟା କହିହେବନି, କିନ୍ତୁ ଗିଫ୍ଟଟା ମୋତେ ଭଲ ଲାଗିଲାନି।
ଆଉ ହେଲା, ସେ ଯାହା ବି ଦେଲେ ଖୁସିରେ ଦେଲେ, ଆଉ ଖୁସି ଲାଗିଲାନି କାହିଁ ଭାଇନା? ଆଉ ଇଚ୍ଛା ଥିଲା ଆମେ ଟିକେ ଜିନିଷ, ଆଉ ସେ ସୁନା ଦୋକାନ ହେଇକି କ'ଣ ଆମେ ସୁନା 5 ଲକ୍ଷ କିଣିଲେ ଆଉ ଗୋଟେ ସୁନା ଦେଇ ଦେଇଥାନ୍ତେ ଏକ୍ସଟ୍ରା।
ହଉ।
ଭଲ ଲାଗିଲା କାନ।
ଦିନ ସାରା ଯାହା କିଣା କିଣିରେ ଯାହା ବ୍ୟସ୍ତବହୁଳ ଗଲା, ଆଉ କାରରେ ବୁଲି ବୁଲି ପୁରା ମୁଣ୍ଡ ଟିଣ ହେଇଯାଇଥିଲା, ଯେଉଁଟାକି ଆମକୁ ଲାଷ୍ଟ ସମୟରେ ଆମ ସାଥ ଯେତେ ଜଣ ବି ଥିଲେ, ଆମ ସାଥ କେହି ଦେଲେନି। ଯେଉଁଟାକି ଆମେ ଭାଇ ଭଉଣୀ କହିଲୁ, ନାଇଁ, ଟିକେ ଖୋଲା ପବନ ଖାଇବାକୁ ଯିବୁ। ଖୋଲା ପବନ ଖାଇବାକୁ ଯିବୁ କ'ଣ, କିଛି ବାଟ ହେଇଛୁ ନା ଫେରି ପାଇଲୁ ନା ଯାଇପାରିଲୁ ନା ରହିପାରିଲୁ। ସିଧା ଭାଇ ଭଉଣୀ ଆମେ ଓଦା ହେଇକି ପୁରା ଅବସ୍ଥା ଖରାପ। ଏଇଭଳିଆ ଓଦା ହେବାକୁ ଚାହୁଁନଥିଲା, କିନ୍ତୁ ଗୋଟେ ଜାଗା ଥିଲା ଯେଉଁଠିକି କିଛି ରହିବା ପାଇଁ କି ଜାଗା ନାହିଁ।
ତେବେ ଜାଗା ତାପରେ ବି ଯାଏ ଶୁଣିକି ମୋ ଭାଇନା ବୁଲି ଜାଣିକି ବହୁତ ଲମ୍ବା ବାଟରେ ବୁଲେଇ ବୁଲେଇ ଆଣିକି ଆସିଲେ।
ଜାଗା ନା ଜାଗା? ମୁଁ କହିଲି ଓଦା ମୁଁ କହିଲି ଓଦା ହେଲୁ ତ ଭଲସେ ଓଦା ହେବୁ, ଆଉ ଟିକେ ବୁଲିକି ଯିବା। ବୁଲିକି ଆସିକି ପହଞ୍ଚିଲୁ, ଯେଉଁଟାକି ଓଦା ହେବାର ଭିଡ଼ିଓଟା କରିପାରିଲୁନୁ, କାହିଁକିନା ମୋବାଇଲ ଓଦା ହେଇଯିବ ବୋଲି। ଆଉ ଦିନ ସାରା ବୁଲିଛୁ, କ'ଣ କରୁଛୁ କ'ଣ ନାହିଁ, ଆଉ ଭିଡ଼ିଓ ଯଦି ଟୋଟାଲ୍ ଦେଖିବେ। ଆଉ ଯଦି ଖୁସି ଲାଗିଲା କ'ଣ ହେଲା ତାପରେ
ଟିକେ କମେଣ୍ଟଟେ କରିଦେବେ, ଲାଇକ୍ଟେ ବି କରିବେ, ସବସ୍କ୍ରାଇବ୍ ବି କରିବେ।
ଆଉ ଦେଖିବେ, ଆଉ ଗୋଟେ ଖୁସି। ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ।